ଭିଜିଲାନ୍ସ ଇତିହାସରେ ସର୍ବାଧିକ ଲାଞ୍ଚ। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ କରଞ୍ଜିଆ ତହସିଲଦାରଙ୍କୁ ଧରିଲା ଭିଜିଲାନ୍ସ। ଜମି ଅଧିଗ୍ରହଣ ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ନେଉଥିଲେ ଚାର୍ଲସ ନାୟକ। 51 ଲକ୍ଷ ଅର୍ଥରାଶି ଦେବାକୁ ବ୍ଲାଙ୍କ ଚେକ୍ରେ ନେଉଥିଲେ 12 ଲକ୍ଷ ଲାଞ୍ଚ। ଚେକ୍ରେ ଲାଞ୍ଚ ନେବା ପ୍ରଥମ ଘଟଣା। ଚାର୍ଲସ ନାୟକଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ମୟୂରଭଞ୍ଜ କରଞ୍ଜିଆ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। କରଞ୍ଜିଆ ବାସଭବନ ସମେତ କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଓ ଚଢ଼େଇ ଭୋଳରେ ରେଡ୍ ଚାଲିଛି। ସେହିପରି ଭଦ୍ରକ ଜିଲ୍ଲା ହସ୍ପିଟାଲ ସ୍ଥିତ ଘରେ ଚାଲିଛି ଚଢ଼ଉ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସର ଚାରିଜଣିଆ ଟିମ୍ ରେଡ୍ରେ ସାମିଲ ଅଛନ୍ତି। ତହସିଲଦାରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସହ ବ୍ୟାଙ୍କ ଆକାଉଣ୍ଟ, ଜମିବାଡ଼ି କାଗଜପତ୍ରର ଯାଞ୍ଚ କରାଯାଉଛି।
ପୁଣି ଆଉଥରେ ସେ ନେକ୍ସଟ ଡେ ସିଏ ଆସିକି ଆମକୁ ରିଟର୍ନ ରିକ୍ୱେଷ୍ଟ ଦେଲେ ଯେ ଆପଣ ଚେକ୍ ଗୁଡ଼ା ମୋର ଆଉ ହଜିଯାଇଛି, ଆପଣ ଆଉ ହୋଲ୍ଡ କରନ୍ତୁ ବୋଲି, ସେତିକିଟା ପେମେଣ୍ଟ କରନ୍ତୁ ନାହିଁ ବୋଲି। ଆପଣ ଏଇ ଯେଉଁ ମ୍ୟାଟରଟା ସାର୍ ହେଲା ଆକ୍ଚୁଆଲି, ତେଣୁକି ଯେହେତୁ ଟିକେ ପ୍ରୋବ୍ଲେମ୍ ମାନେ ଅଛି ବୋଲି ଜଣାପଡ଼ିଲା, ମୁଁ ତାକୁ IIC ପାଖରେ ଲେଖିକି ରିଟର୍ନ ଡିଟେଲ୍ସ ଦେଇଦେଲି ଆକ୍ଚୁଆଲି ଯେ ସାର୍, ଏମିତି ସେମିତି ଗୋଟେ ଆମର ମ୍ୟାଟର ହେଇଯାଇଛି, ତେଣୁକି ଏ ଲୋକ କହୁଛି ମୋ ଚେକ୍ ହଜିଯାଇଛି, ସିଏ କହୁଛନ୍ତି ମୁଁ ଚେକ୍ ପାଇଛି, ମୋତେ ତହସିଲଦାର ପ୍ରେସର ଦେଉଛନ୍ତି ଯେ ଚେକ୍ଟା ରିଲିଜ୍ କରିବା ପାଇଁ, ଆପଣଙ୍କ ନାଁରେ FIR lodge କରିବି, ଯଦି ଚେକ୍ ଗୋଟେ ରିଲିଜ୍ ନ କରିବେ ଆପଣଙ୍କ ନାଁରେ FIR lodge କରିବି, IIC ପାଖରେ FIR lodge କରିବି, ମୁଁ କଲେକ୍ଟରକୁ ଜଣେଇବି। ତେଣୁ ସାର୍, କାଇଣ୍ଡଲି ମୋତେ ଇମିଡ଼ିଏଟ୍ ହେଲ୍ପ, ମାନେ ମ୍ୟାଟରଟାକୁ ସେଟଲ୍ କରିକି ହେଲ୍ପ କରନ୍ତୁ ବୋଲିକି ମୁଁ ଆକ୍ଚୁଆଲି ସାର୍ ଆଉ IIC ପାଖରେ ବି ଲେଖିକି ଜଣେଇଥିଲି।